ଜାନୁଆରୀ 8ରେ ଆସିଥିଲେ, 28ରେ ପୁଣି ଆସିଲେ। ଗୋଟିଏ ମାସରେ ଦୁଇଥର ଓଡ଼ିଶା କାହିଁକି ଆସିଲେ ମୋଦି? ବାରମ୍ବାର ଓଡ଼ିଶା ଆସିବା ପଛରେ ମୋଦୀଙ୍କର ରହିଛି ଏହି ବଡ଼ ପ୍ଲାନ୍। କାହିଁକି ମାସ ନ ପୂରୁଣୁ ପୁଣି ଓଡ଼ିଶା ଆସିଲେ ମୋଦି? 28ଟି ରାଜ୍ୟ ଥିବାବେଳେ ଗୋଟିଏ ରାଜ୍ୟକୁ ହିଁ କାହିଁକି ବାରମ୍ବାର ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ? ବାରମ୍ବାର ଏପରି ଓଡ଼ିଶା ଆସିବା ପଛରେ କଣ ରହିଛି ମୋଦୀଙ୍କ ପ୍ଲାନ୍? ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତେବେ ଜାନୁଆରୀରେ ଦୁଇ ଦୁଇ ଥର ଓଡ଼ିଶା ଆସିଲେଣି ମୋଦି। ନୂଆବର୍ଷ 2025ର ପ୍ରଥମ ମାସରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ ଲଗାତାର ଦ୍ୱିତୀୟ ଥର ପାଇଁ ଗସ୍ତ କରିଛନ୍ତି। ପ୍ରଥମେ ଜାନୁଆରୀ 8 ଓ ପରେ ଆଜି ଅର୍ଥାତ୍ ଜାନୁଆରୀ 28। ବ୍ୟବଧାନ ଦେଖିଲେ ମାତ୍ର 20 ଦିନ। ନେତାଙ୍କ ପାଇଁ ରାଜ୍ୟ ଗସ୍ତ କିଛି ନୂଆ କଥା ନୁହେଁ। ମାତ୍ର ଦେଶର ଖୋଦ୍ ପ୍ରଧାନମନ୍ତ୍ରୀ ଗୋଟିଏ ରାଜ୍ୟକୁ ଗୋଟିଏ ମାସରେ ମାତ୍ର 20 ଦିନ ଭିତରେ ଦୁଇ ଦୁଇ ଥର ଗସ୍ତ କରିବା ଭିନ୍ନ ଏକ ସଂକେତ ଦେଉଛି। ମୋହନ ସରକାରଙ୍କ ଶପଥ ସମାରୋହ, ସୁଭଦ୍ରା ଯୋଜନାର ଶୁଭାରମ୍ଭ, ପ୍ରବାସୀ ଭାରତୀୟ ଦିବସ ପରେ ଏବେ ଉତ୍କର୍ଷ ଓ ଓଡ଼ିଶା କନକ୍ଲେଭ। ମାସକରେ ଲଗାତାର ଦ୍ୱିତୀୟ ଥର ପାଇଁ ମୋଦୀଙ୍କ ଗସ୍ତ ଅନେକ ସକାରାତ୍ମକ ସଂକେତ ଦେଉଛି। ତେବେ ରାଜ୍ୟର ପ୍ରଗତି ଏବଂ ବିକାଶ ପାଇଁ ଏହା ଅନୁକୂଳ ସଂକେତ ଦେଉଥିବା ବେଳେ ରାଜ୍ୟ ରାଜନୀତି ପାଇଁ ମଧ୍ୟ ଏହା ଏକ ଅଦୃଶ୍ୟ ବ୍ରହ୍ମାସ୍ତ୍ର ବୋଲି ରାଜନୈତିକ ସମୀକ୍ଷକମାନେ ଗଣନା କରୁଛନ୍ତି। ତେବେ ଆଗକୁ ପୌର ଏବଂ ପଞ୍ଚାୟତ ନିର୍ବାଚନ ଥିବାରୁ ବିଜେପିକୁ ଏହି ଗସ୍ତ ବୁଷ୍ଟର ଡୋଜ୍ ଦେବା ସହ ତୃଣମୂଳ ସ୍ତରରେ ସଂଗଠନ ପ୍ରତି ଲୋକଙ୍କ ବିଶ୍ୱସନୀୟତା ବଜାୟ ରଖିବ। ଏଥିସହ ନିର୍ବାଚନ ବେଳେ ମୋଦୀଙ୍କ ପ୍ରତିଶ୍ରୁତି ମଧ୍ୟ ପ୍ରତି ଗସ୍ତ ଦ୍ୱାରା ବାସ୍ତବରେ ପରିଣତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଗସ୍ତ କରୁଛନ୍ତି ବୋଲି ରାଜନୈତିକ ବିଶାରଦମାନେ ମତପୋଷଣ କରିଛନ୍ତି। Bureau report, ONT news.